ମରିଗଲା ମାନବିକତା। ଘର ଉପରକୁ ପଡିଲା 500 କେଜିର ବୋମା। ଘରେ ଥିଲେ 18 ଜଣ ସଦସ୍ୟ। ୟୁକ୍ରେନ ସମି ସିଟିରେ ଋଷ ସେନା ଏଭଳି ତାଣ୍ଡବ ରଚିଥିବା ଜଣାପଡ଼ିଛି। ଏନେଇ ୟୁକ୍ରେନ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ମାନବିକତା ବିରୋଧରେ ଏଭଳି ଜଘନ୍ୟ ଅପରାଧକୁ ସବୁଆଡୁ ନିନ୍ଦା କରାଯାଇଛି। ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ ଏଭଳି ଘଟଣା ଘଟିଛି। 18 ଜଣଙ୍କ ମଧ୍ୟରେ 2 ଜଣ ଶିଶୁ ରହିଛନ୍ତି। ଏଥିସହିତ ଏକ ଅଫୁଟା ଗୁଳିର ଫଟୋ ମଧ୍ୟ ମନ୍ତ୍ରଣାଳୟ ତରଫରୁ ଟ୍ୱିଟ୍ କରାଯାଇଛି। ଆଉ ଏକ ବିଲ୍ଡିଂରେ ମଧ୍ୟ ସମାନ ଧରଣର ଆକ୍ରମଣ ହୋଇଛି। ହେଲେ ସେଠାରେ ଏହି 500 କେଜିର ବୋମା ଫୁଟି ପାରିନଥିଲା। ୟୁକ୍ରେନ ମନ୍ତ୍ରୀ ଆକୁଳ ନିବେଦନ କରି କହିଛନ୍ତି, ନିରୀହ ଶିଶୁ, ମହିଳାଙ୍କ ମୃତ୍ୟୁ ଆଖି ଆଗରେ ଦେଖୁଛୁ। ଲୋକଙ୍କ ସୁରକ୍ଷା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ପୂର୍ବ ଓ ସେଣ୍ଟ୍ରାଲ ୟୁକ୍ରେନରେ ଋଷ ସେନା ଆକ୍ରମଣକୁ ଜୋରଦାର କରିଛନ୍ତି। Bureau report, Odisha Reporter.